ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭାଗିନୀ ନନ୍ଦ ସାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଟିଲଗ୍ନା ତରଫରୁ ବିଷୁବ ସାହିତ୍ୟ ଆସର ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହଠାରେ ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଅତି ଆଡ଼ମ୍ବର ସହକାରେ ବିଷୁବ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି କିଶୋରଚନ୍ଦ୍ର ପ୍ରଧାନ ବିଧିବଦ୍ଧ ଭାବେ ଶ୍ରୀଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଉଦ୍ଘାଟନ କରି କହିଲେ ଯେ ଓଡ଼ିଆ ଭାଷା ଓ ସାହିତ୍ୟର ଭିତ୍ତିଭୂମିକୁ ସମୃଦ୍ଧ କରିବା ପାଇଁ ଆମେ ସଂକଳ୍ପବଦ୍ଧ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଭାପତି ଭାବରେ ଡକ୍ଟର ସରୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବେ ମାଥିଲି ରେଞ୍ଜର ପରଶୁରାମ ଭୂମିକା, ସରପଞ୍ଚ ମଙ୍ଗୁଖିଲ, ରବୀନ୍ଦ୍ର ମାଝୀ, ବଳରାମ ଚାଲାଣ, ଶିକ୍ଷାବିତ୍ ସୀମାଞ୍ଚଳ ପଣ୍ଡା ଯୋଗଦେଇ କହିଲେ ଯେ ଗ୍ରାମାଞ୍ଚଳର ସାହିତ୍ୟର ବିକାଶ ପାଇଁ ମାଟିଲଗ୍ନାର ଅବଦାନ ଓଡ଼ିଶାବାସୀ ଚିରକାଳ ପାଇଁ ମନେ ରଖିଥିବେ। ଅନୁଷ୍ଠାନର ସମ୍ପାଦକ ଦୀନବନ୍ଧୁ ବେଗ ସମ୍ପାଦକୀୟ ବିବରଣୀ ପାଠ କରିଥିଲା ବେଳେ ଉପସଭାପତି ଗୌରହରି ସାହୁ ଓ ପ୍ରିୟମ୍ବଦା ରାଉତ, ସଂଗଠନ ସମ୍ପାଦକ ଗୋଦାବରୀଶ ଦାସ, ଯୁବ ସଂଗଠକ ଜିତେନ୍ଦ୍ର ଡାଙ୍ଗବୀର, ଓମ୍ ପ୍ରକାଶ ତିୱାରୀ, ଶ୍ରୀକାନ୍ତ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ବୁଲୁ ସେଠୀ, ଶରତ ଚନ୍ଦ୍ର ପଣ୍ଡା ଓ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ସାହିତ୍ୟିକ ଯୋଗଦେଇ ପଣା ସଂକ୍ରାନ୍ତିକୁ ବିଧିବଦ୍ଧ ଭାବେ ପାଳନ କରିଥିଲେ। ଶେଷରେ ଶିକ୍ଷାବିତ୍ ଶରତ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଜଣାଇଥିଲେ।
ଏ ସଭାରେ ସମସ୍ତେ ଉପସ୍ଥିତ, ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ଉପସ୍ଥିତ ସଭାପତି ତଥା ମଞ୍ଚାସୀନ ଭଦ୍ରମଣ୍ଡଳୀ ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସି ଉପସ୍ଥିତ ଥିବା।